সবাই আসুন, ସିନେମାଟି ଦେଖୁন আর সবাই সবার ভালোবাসা দিন।
খুব ভালো লাগবে সবাইকে।
Thank you.
ଆଚ୍ଛା, ଯଦି ସିନେମାଟି ଜାତୀୟ ସ୍ତରୀୟ ପୁରସ୍କାର ପାଏ, ଆପଣ ଆୱାର୍ଡ ଏ ଯୋଉ ଆୱାର୍ଡ ମିଳିବ ଆପଣଙ୍କୁ, କାହାକୁ ଡେଡିକେଟ୍ କରିବେ, କାହାକୁ ସମର୍ପିତ କରିବେ? ସେଇ ବୁଣାକାର ମାନଙ୍କ ପାଇଁ ସମର୍ପିତ ହବନି?
ମୁଁ ରୂପସା ଦତ୍ତ, ମେହେରମୁଣ୍ଡାର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଆଉ ଜିଆର୍ ରେକର୍ଡସ୍ ବ୍ୟାନରର ମ୍ୟାନେଜର।
ମ୍ୟାଡ଼ାମ, କୁହାଯାଏ ପରିଶ୍ରମ ବ୍ୟର୍ଥ ଯାଏ ନାହିଁ କି ବୃଥା ହୁଏ ନାହିଁ। ଆଜି ପରିଶ୍ରମ ତା ପ୍ରତିଫଳିତ ହୋଇଛି। ଅନେକ ଲୋକ ଦେଖିଲେ ଫିଲ୍ମଟି, ଘୁରି ଘୁରି ପ୍ରଶଂସା କଲେ। କ'ଣ କହିବେ ଏ ଫିଲ୍ମର ଏ ପ୍ରଶଂସା ଆ ସଂଘର୍ଷ ପଛର କାହାଣୀ ନେଇ କ'ଣ କହିବେ?
ଆଜ୍ଞା, ନିହାତି ଭାବରେ ମେହେରମୁଣ୍ଡା ଗୋଟେ ଏମିତି କାହାଣୀ, ବୁଣାକାରମାନଙ୍କର କାହାଣୀ। ଆପଣ ସମସ୍ତେ ଦେଖୁଥିବେ, ଆଜି ଏଇଠି ଏତେ ବଢ଼ିଆ ବଢ଼ିଆ ସମସ୍ତେ ଝିଅମାନେ ଶାଢ଼ୀ ପିନ୍ଧିକି ଆସୁଛନ୍ତି, ପୁଅମାନେ ବି କେତେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ସମ୍ବଲପୁରୀ, ଆହୁରି ବହୁତ ବହୁତ ପ୍ରକାରର ନାଁ ଅଛି। କିନ୍ତୁ ଏଇ ଯେଉଁ ଏତେ ସୁନ୍ଦର ଦେଖାଯିବା ପଛରେ ଯେଉଁ କାହାଣୀଟା, ବୁଣାକାରମାନଙ୍କର ଯେଉଁ ସଂଘର୍ଷର କାହାଣୀ, ସେମାନେ ଯେଉଁ ଏତେ କଷ୍ଟ କରିକି ଶାଢ଼ୀ ବୁଣୁଛନ୍ତି, କେବଳ ଶାଢ଼ୀ ନୁହଁ, ବହୁତ ସାରା ଜିନିଷ ସେମାନେ ବୁଣୁଛନ୍ତି। ତ ତାଙ୍କର ଷ୍ଟ୍ରଗଲଟାକୁ ଆମେ ଫିଲ୍ମରେ ରୂପେଲି ପର୍ଦ୍ଦାରେ ଦେଖେଇଛୁ କି କେମିତି ସଂଘର୍ଷ କରିକି ସେମାନେ ଆମକୁ ଏତେ ବଢ଼ିଆ ବଢ଼ିଆ ଡ୍ରେସ୍ ଗିଫ୍ଟ କରୁଛନ୍ତି, ଦେଉଛନ୍ତି ଆଣ୍ଡ ଓଡ଼ିଶାର ଗୋଟେ କଳା ସଂସ୍କୃତିକୁ ଆଗେଇକି ନେଇକି ଯାଉଛନ୍ତି।
ମ୍ୟାଡ଼ାମ, ଗୋଟେ ବଢିଆ ସ୍ମୃତି ଅନୁଭୂତି ଆପଣଙ୍କର ଅଛି ଏ ଫିଲ୍ମ ପଛର, ମାନେ ଲୋମ ଟାଙ୍କୁରା ଆସେ କାହାଣୀ। ଯଦି ଆପଣ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଅବଗତ ହେଇପାରନ୍ତି।
ନାଇଁ, ନିହାତି ଭାବରେ। ଆକ୍ଚୁଆଲି ଯେତେବେଳେ ଆମେ ସୁଟିଂ କରୁଥିଲୁ, ବହୁତ କଷ୍ଟ, କାହିଁକି ନା ଗୋଟେ ଓରିଜିନାଲ କଣ୍ଟେଣ୍ଟ ଉପରେ ସୁଟ୍ କରିବାଟା ସବୁଠୁ ଡିଫିକଲ୍ଟ ମୋତେ ଲାଗେ। ତ ହଁ, ଅବଭିୟସଲି ଆମେ ସୋନପୁରରେ ସୁଟ୍ କରିଛୁ, ତ ସେଇଠି ଏତେ ଖରାରେ 42 ଡିଗ୍ରୀ ସେଲସିୟସରେ ଆମେ ସୁଟ୍ କରିଛେ। ଆଣ୍ଡ ଆମ ହିରୋ ବହୁତ କୋଅପରେଟିଭ୍ ଥିଲେ, ପ୍ରଡ୍ୟୁସର ସାର୍ ସେ ବି ବହୁତ କୋଅପରେଟିଭ୍। ଆଣ୍ଡ ଏତେ କଷ୍ଟ, କ'ଣ କହିବି, ବହୁତ କଷ୍ଟ ଭାବରେ ଆମେ କଷ୍ଟ କରିଛେ, ବହୁତ ଆଗକୁ ଅଛି ଆଉ।
କଷ୍ଟର ଫଳ ଭଲ କି?
ଅବଭିୟସଲି କଷ୍ଟର ଫଳ ଦେଖୁଛନ୍ତି ସମସ୍ତେ, ଏତେ ରେସ୍ପଣ୍ଡ ମିଳୁଛି, ଏତେ ରେକଗ୍ନିସନ୍ ମିଳୁଛି, ବହୁତ ଭଲ ଲାଗୁଛି।
ପ୍ରାୟ କହୁଛନ୍ତି ଏ ଫିଲ୍ମ ଦ୍ୱାରା ଦୁଇଟା ଜିନିଷ ସମସ୍ତେ ଶିଖିଲେ। ପ୍ରଥମ ଜିନିଷ ଶିଖିଲେ କୋଭିଡର କଷ୍ଟ କ'ଣ ଥିଲା ଏବଂ ଦ୍ୱିତୀୟ ଜିନିଷ ଦେଖିଲେ ଗୋଟେ ବୁଣାକାର ସଂଘର୍ଷର କାହାଣୀ।
ଦେଖନ୍ତୁ, କୋଭିଡ ପରେ ଆମେ ତ ଜାଣିଛୁ ବୁଣାକାରମାନେ ସବୁବେଳେ ସଂଘର୍ଷ କରନ୍ତି, କିନ୍ତୁ ଆଫ୍ଟର କୋଭିଡ ତାଙ୍କର ସଂଘର୍ଷଟା ଅଧିକା ହେଇଗଲା। ମାନେ କୋଭିଡ ପରେ ଅନଲାଇନ୍ ଜିନିଷଟା ଏତେ ସମସ୍ତେ ହ୍ୟାବିଚୁଏଟେଡ୍ ହେଇଗଲା ଅନଲାଇନ୍ରେ, ଅନଲାଇନ୍ ୟୁଟିଲାଇଜେସନଟା ବଢ଼ିଗଲା। ତ ସେମାନେ କେମିତି, ସେମାନେ ଜାଣିନଥିଲେ ଅନଲାଇନ୍ କ'ଣ, ସେମାନେ ଖାଲି ଅଫଲାଇନ୍ ହିଁ ବିଜନେସ୍ କରନ୍ତି। ତ ତାଙ୍କୁ ଅନଲାଇନ୍ ଜିନିଷଟା ଆମେ କେମିତି ଶିଖେଇବୁ, ସେଇଟା କାହାଣୀରେ, ମେହେରମୁଣ୍ଡା କାହାଣୀରେ ଅଛି। ଆଉ ସେମାନେ କେମିତି ଶାଢ଼ୀ ଗୁଡ଼ା ବୁଣି ସାରିଲା ପରେ ଆଉ ମାଇଗ୍ରେଟେଡ୍ ନ ହେଇକି ବାହାରକୁ ନ ଯିବେ, କେମିତି ଓଡ଼ିଶାରେ ହିଁ ରହିବେ, ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେଇକି ଯିବେ, ତ ସେଇଟା ଗୋଟେ ଆମେ ପ୍ରୟାସ କରିଛୁ ଦେଖେଇବା ପାଇଁ।
ଯୋଉ ହଲରେ ଯୋଉ ଚାରୋଟି ଫିଲ୍ମ ଏବେ ଜାଉଡ଼ି ଧରିଛି, ଗୋଟେ ମୁରବୀ, ଗୋଟେ ଆଫା, ଗୋଟେ କାଙ୍ଗୁଲା, ଗୋଟେ ଯୋଉ ଚାରିଟା ଫିଲ୍ମ ଅଛି, ତ ଲାଗୁଛି ସେଇ ରେଞ୍ଜ ଭିତରେ ଏ ସିନେମାଟି ଯିବ?
ମେହେରମୁଣ୍ଡା ଗୋଟେ ବହୁତ ହି ଭିନ୍ନ କାହାଣୀ। ମୁଁ ମେହେରମୁଣ୍ଡାକୁ ଆଉ କୌଣସି କାହାଣୀ ସହିତ କମ୍ପେୟାର ତ କରିବିନି। ସେ ଗୋଟେ ତାଙ୍କର ବି ଅଲଗା ଅଲଗା କାହାଣୀ, ଷ୍ଟୋରି ଥିବ, ଷ୍ଟ୍ରଗଲ୍ ଥିବ, କିନ୍ତୁ ମେହେରମୁଣ୍ଡା ନିହାତି ଭାବରେ ଗୋଟେ ବହୁତ ହି ଭିନ୍ନ କାହାଣୀ। ତ ତାର ଷ୍ଟ୍ରଗଲ୍ ଅଲଗା, ତାର ଜର୍ଣ୍ଣି ଅଲଗା, ଆଉ ତାଙ୍କର ଜର୍ଣ୍ଣି ମାନେ ବିଲକୁଲ ବି ଅଲଗା। ତ କାହାକୁ କାହା ସହିତ କମ୍ପେୟାର କରିହେବନି।
ଇମାଜିନେସନ କରିଥିଲେ, ବର୍ତ୍ତମାନ ଯେତିକି ଫିଲ୍ମ ଦେଖିଲେଣି, ସେତିକି ଲାଗୁଛି ସେତିକି?
ମୁଁ ତ ଫିଲ୍ମଟା ଯେତେ ଥର ଦେଖୁଛି, ମୁଁ ଇମୋସନାଲ ହେଇଯାଉଛି, କାହିଁକି ନା ଆପଣ, ମୁଁ ଜାଣିନି କେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, କିନ୍ତୁ ମୁଁ ତ ବହୁତ ଇମୋସନାଲ ହେଇଯାଉଛି ଫିଲ୍ମଟା ଦେଖିବା ଟାଇମ୍ରେ। ସୋ ହଁ, ଅବଭିୟସଲି ବହୁତ ଏକ୍ସପେକ୍ଟେସନ୍ ଥିଲା ଆଉ ସେ ସବୁ ଫୁଲଫିଲ୍ ହେଉଛି ଆଣ୍ଡ ଏତେ ରେକଗ୍ନିସନ୍ ମିଳୁଛି, ବହୁତ ହି ଭଲ ଲାଗୁଛି।
ମ୍ୟାଡ଼ାମ, ଯଦି ସିନେମାଟି ଜାତୀୟ ସ୍ତରୀୟ ପୁରସ୍କାର ପାଏ, ଆପଣ ଆୱାର୍ଡ ଏ ଯୋଉ ଆୱାର୍ଡ ମିଳିବ ଆପଣଙ୍କୁ, କାହାକୁ ଡେଡିକେଟ୍ କରିବେ, କାହାକୁ ସମର୍ପିତ କରିବେ? ସେଇ ବୁଣାକାର ମାନଙ୍କ ପାଇଁ ସମର୍ପିତ ହବନି?
ଅବଭିୟସଲି ବୁଣାକାରମାନଙ୍କ ପାଇଁ ହିଁ ସମର୍ପିତ ହେବ। ଆଣ୍ଡ ତାଙ୍କର କାହାଣୀଟାକୁ ଯିଏ ନେଇକି ଆସିଛନ୍ତି, ଆମ ଡିରେକ୍ଟର ନିକୁଞ୍ଜ ହୋତା ସାର୍, ଆମର ପ୍ରଡ୍ୟୁସର ସାର୍ ରାକେଶ କୁମାର ପାଢ଼ୀ ସାର୍, ତାଙ୍କୁ ଆଣ୍ଡ ବୁଣାକାରମାନଙ୍କୁ ସମସ୍ତଙ୍କୁ ଡେଡିକେଟ୍ କରିବି।
ଆଚ୍ଛା, ହିରୋ ହିରୋଇନକୁ ସିଲେକ୍ସନ କେମିତି କଲେ ଯେ?
ସେଇଟା ପୁରା ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ସାର୍, କାହିଁକିନା ରାକେଶ ଭାଇଙ୍କର ମାଇଣ୍ଡର ମାନେ ଗୋଟେ ଥଟ୍ ଥିଲା କି ଇଭେନ୍ ହଁ, ଆମର ଡିରେକ୍ଟର ସାର୍ ଯେ ତାଙ୍କର ଅବଭିୟସଲି ମୁଁ କହିବି ଏଇଟା ହିଁ କି କମଳା କ୍ୟାରେକ୍ଟର, କମଳାକାନ୍ତ ମେହେର, ଯିଏକି ମେହେରମୁଣ୍ଡାର କ୍ୟାରେକ୍ଟର, ତ ସେଇ କ୍ୟାରେକ୍ଟରଟା ତାଙ୍କ ମାଇଣ୍ଡରେ ଥିଲା କି ନା, ଜ୍ୟୋତି ହିଁ ସେଇଟା ପ୍ଲେ କରିପାରିବେ, ତ ତାଙ୍କର ଚଏସ୍।
ହିରୋ ହିସାବରେ ସବୁ ବାଛିଦେଲେ। ଯେତେବେଳେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଏତେ ସୁନ୍ଦର ଥିଲେ, ତ ହିରୋଇନ ଅଙ୍କିତା କ'ଣ ପାଇଁ?
ଏଇଟା ତ ମୋ ଡିରେକ୍ଟର କହିପାରିବେ, ମୁଁ ଜାଣିନି। ମୁଁ ଆକ୍ଟିଂ କରେ ନା, ମୁଁ ନିହାତି ଭାବରେ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ। ଆଉ ଯେହେତୁ ମୁଁ କେବେ ଅଭିନୟ ଜଗତକୁ ଆସିନି, ଅଭିନୟ କରିନି, ମୋତେ କ୍ୟାମେରା ପଛର କାମଟା ବେଶୀ ପ୍ୟାସନେଟ୍ କରେ, ବେଶୀ ଭଲ ଲାଗେ ତ।
ଏବେ କ୍ୟାମେରା ସାମ୍ନା ଛିଡ଼ା ହେଇକି କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏମିତି ତ ଫାର୍ଷ୍ଟ ଟାଇମ୍ ମୋ ପାଇଁ, ବଟ୍ ବହୁତ ଭଲ ଲାଗୁଛି।
ଚାନ୍ସ ମିଳିଲେ ଅଭିନୟ କରିବେ? ବଡ଼ ପର୍ଦ୍ଦାକୁ ଆସିବେ?
ସେମିତି ଜାଣିନି, ସେଇଟା ଗଡ୍ ନୋଜ୍, ମୁଁ ତ କିଛି କହିପାରିବିନି।
ରିଲ୍ କରନ୍ତି Okay, thank
ନା। Thank you.
Odia cinema TRP ହେବା ଆବଶ୍ୟକ କି ନାହିଁ, କଣ?
ପରେ କଥା ହବା।
ମ୍ୟାଡ଼ାମ, ଆଗକୁ କୋଉ ହିରୋକୁ ନେଇକି ଫିଲ୍ମ କରିବାକୁ ଚାହୁଁଛନ୍ତି?
କାହାଣୀ ଉପରେ ନିର୍ଭର କରୁଛି ଡେଫିନେଟଲି।
ମ୍ୟାଡ଼ାମ, ଏତେ କମ୍ ବୟସରେ ଏତେ ମାନେ ଉଚ୍ଚ କୋଟିର କନସିଡରେସନ କେମିତି ଆପଣଙ୍କ ମନରେ ଆସିଲା?
ମୁଁ କ୍ଷମା ଚାହିଁବି, ମୁଁ ଓଡ଼ିଆ କହିଦେଉଛି ସିନା, କିନ୍ତୁ ମୁଁ ଓଡ଼ିଆ ଓଡ଼ିଶାରୁ ବିଲଙ୍ଗ କରେ ନା, ମୁଁ ବେଙ୍ଗଲୀ। ମୁଁ ଆକ୍ଚୁଆଲି ଉଚ୍ଚ ମାନେ ମୁଁ ଏତେ ବଡ଼ କଠିନ ଓଡ଼ିଆ ୱାର୍ଡ଼ ବୁଝିପାରିବିନି, ସରି।
ଆଚ୍ଛା, ତ ମ୍ୟାଡ଼ାମ, ବର୍ତ୍ତମାନ ବେଙ୍ଗଲରେ ମମତା ବାନାର୍ଜୀ ହାରିଗଲେ, ଆପଣ
ଆମେ ପଲିଟିକାଲି ଯିବାନି, ଓନ୍ଲି ମେହେରମୁଣ୍ଡା, ଓନ୍ଲି ମେହେରମୁଣ୍ଡା।
ବେଙ୍ଗଲୀ ଭାଷାରେ ଟିକେ ଦର୍ଶକମାନଙ୍କୁ
ମୁଁ
ଟିକେ ଫିଲ୍ମ
ହଁ ନା, ମୁଁ ସମସ୍ତଙ୍କୁ, ମୋର ଯେତିକି ଫ୍ୟାମିଲି ରିଲେଟିଭ ଯେତେ ଜଣ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି। They are very excited କେବେ ଆସିବ ଆଣ୍ଡ କେବେ ସେମାନେ ଯାଇକି ଦେଖିବେ। And ସେମାନେ ଚାହୁଁଛନ୍ତି ବେଙ୍ଗଲରେ ବି ରିଲିଜ୍ ହଉ, ସେଇଠି ବି ସେମାନେ ଦେଖନ୍ତୁ। ସେମାନେ ବହୁତ
It would be better if you will speak some word in Bengali.
Okay, সবাই আসুন, সিনেমাটি দেখুন আর সবাই সবার ভালোবাসা দিন।
খুব ভালো লাগবে সবাইকে।
Thank you.
আচ্ছা।